ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ 2-0ରେ ହାରିଯାଇଛି। ଏହା ଆମ ସମସ୍ତ ଭାରତୀୟ ଫ୍ୟାନ୍ସଙ୍କ ପାଇଁ ବହୁତ ଦୁଃଖର ବିଷୟ। କିନ୍ତୁ ଏବେ ସମୟ ଆସିଗଲାଣି ବଦଲା ନେବାର। ଆଉ ସେହି ବଦଲା ନେବାର ସୁଯୋଗ ଆସୁଛି ତିନି ମ୍ୟାଚ୍ର ୱାନ୍ଡେ ସିରିଜରେ। ହଁ ଫ୍ରେଣ୍ଡସ୍, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନୋଟି ରୋମାଞ୍ଚକର ୱାନ୍ଡେ ମ୍ୟାଚ୍ର ସିରିଜ ଖେଳିବାକୁ ଯାଉଛି। ଆଉ ଆମେ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ପ୍ରଥମ ୱାନ୍ଡେ ମ୍ୟାଚ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଦେବୁ। ତ ଚାଲନ୍ତୁ, ସବୁଠାରୁ ପ୍ରଥମେ ଜାଣିବା ଏହି ସିରିଜର ପ୍ରଥମ ୱାନ୍ଡେ ମ୍ୟାଚ୍ କେବେ, କେଉଁଠି ଆଉ କେତେବେଳେ ଆରମ୍ଭ ହେବ। ଏହା ସହିତ ଭାରତୀୟ ଟିମ୍ର ଭୟଙ୍କର ପ୍ଲେଇଂ 11 କ'ଣ ରହିବ, ଉଭୟ ଟିମ୍ ମଧ୍ୟରେ one day head to head record କ'ଣ ଅଛି, କେଉଁ ଭେନ୍ୟୁରେ ମ୍ୟାଚ୍ ହେବ ଆଉ ଲାଇଭ୍ କେଉଁଠି ଦେଖିବେ ଏବଂ କିପରି ମାଗଣା ଦେଖିବେ, ସବୁକିଛି ବିସ୍ତାର କରି କହିବୁ। କିନ୍ତୁ ତା ଆଗରୁ ଯଦି ଆପଣ ରୋହିତ ଶର୍ମା, ବିରାଟ କୋହଲି ଓ ଟିମ୍ ଇଣ୍ଡିଆର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁଠାରୁ ପ୍ରଥମେ ଜାଣିବା ଏହି ଦୁଇ ଟିମ୍ ମଧ୍ୟରେ ୱାନ୍ ଡେ ଫର୍ମାଟର ହେଡ୍ ଟୁ ହେଡ୍ ରେକର୍ଡ କ'ଣ ଅଛି। ତ ବନ୍ଧୁଗଣ, ଏପର୍ଯ୍ୟନ୍ତ ଭାରତ ଓ ଦକ୍ଷିଣ ଆଫ୍ରିକା ମୋଟ 94ଟି ୱାନ୍ ଡେ ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ 40ଟି ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇଛି। ଆଉ ସେହିପରି 51ଟି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ ୱାନ୍ ଡେରେ ହରାଇଛି। ତ ଏହି ଅବସ୍ଥାରେ ପଲ୍ଲା ପ୍ରଥମେ ଟେଷ୍ଟ ସିରିଜରେ ମଧ୍ୟ ଆମେ 2-0ରେ ହାରିସାରୁଛୁ। ଆଉ ଏଠି ମଧ୍ୟ ହେଡ୍ ଟୁ ହେଡ୍ରେ ଦକ୍ଷିଣ ଆଫ୍ରିକା ଟିମ୍ର ପଲ୍ଲା ଭାରି ଦେଖାଯାଉଛି। କିନ୍ତୁ ଏହି ସିରିଜରେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଏହି ରେକର୍ଡକୁ ଡୋମିନେଟ୍ କରିବାକୁ ଚେଷ୍ଟା କରିବ, କାରଣ ରୋହିତ ଏବଂ ବିରାଟ ଦଳରେ ସାମିଲ ହୋଇଛନ୍ତି। ଏବେ ଆସନ୍ତୁ ମୁଖ୍ୟ କଥାକୁ। ପ୍ରଥମେ ୱାନ୍ଡେ ମ୍ୟାଚ୍ କେତେବେଳେ ଓ କେଉଁଠି ହେବ? ଏହି ରୋମାଞ୍ଚକର ମ୍ୟାଚ୍ 30 ନଭେମ୍ବର 2025ରେ ଖେଳାଯିବ। ଭେନ୍ୟୁ ହେଉଛି ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିର ଜେଏସସିଏ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ଆଉ ଏହି ମ୍ୟାଚ୍ ଟସ୍ ଭାରତୀୟ ସମୟ ଅନୁସାରେ ଦ୍ୱିପହର 1 ବେଳେ ହେବାକୁ ନଜର ଆସିବ। ସେହିପରି ମ୍ୟାଚ୍ ଆରମ୍ଭ ହେବ ଭାରତୀୟ ସମୟ ଅନୁସାରେ ଦ୍ୱିପହର 1:30 ବେଳେ। ତେଣୁ ଦିନଟି ଆପଣ କ୍ୟାଲେଣ୍ଡରରେ ମାର୍କ କରି ରଖନ୍ତୁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଭାରତୀୟ ଟିମ୍ର ପ୍ଲେଇଂ 11 କ'ଣ ହୋଇପାରେ? ପ୍ରଥମେ ୱାନ୍ଡେ ପାଇଁ ଭାରତୀୟ ଟିମ୍ର ସମ୍ଭାବ୍ୟ ଭୟଙ୍କର, ଆକ୍ରମଣାତ୍ମକ ଆଉ ସନ୍ତୁଳିତ ପ୍ଲେଇଂ 11 ବିଷୟରେ ବିସ୍ତାରିତ ଭାବେ କହିବା। ଏଥର ଟିମ୍ରେ ଅନେକ ବଡ଼ ବଡ଼ ନାମ ନାହାନ୍ତି। ବୁମରା ନାହାନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ଶୁଭମନ ଗିଲ୍, ଶ୍ରେୟସ ଅୟର ଇଞ୍ଜୁରି କାରଣରୁ ଟିମ୍ ଇଣ୍ଡିଆରୁ ବାଦ ପଡ଼ିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଯେଉଁ 11 ଜଣ ଖେଳିବେ, ସେମାନେ ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇବାକୁ ପୁରା ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ଜଣ ଜଣ କରି ଦେଖିବା। ପ୍ରଥମେ ରୋହିତ ଶର୍ମା, ହିଟମ୍ୟାନ୍ ନିଜେ। ୱାନ୍ଡେରେ ଓପନିଂର ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଦେଖିବାକୁ ମିଳିବ। ପାୱାର ପ୍ଲେରେ 6ରୁ 8 ଓଭର ଭିତରେ ମ୍ୟାଚ୍କୁ ଛକା ଚୌକାରେ ବର୍ଷା କରିବାରେ ଦେଖିବାର ନଜର ଆସିବେ। ତେବେ ଯଶସ୍ୱୀ ଜସୱାଲ, ନୂଆ ଜେନେରେସନ ସିଂହ, ଟେଷ୍ଟରେ ଦୁଇଟା ଡବଲ ସେଞ୍ଚୁରୀ କରିସାରିଛନ୍ତି ଏବଂ ୱାନ୍ଡେରେ ନିଜର ଆକ୍ରମଣାତ୍ମକ ଷ୍ଟାଇଲ ଦେଖାଇବେ। ରୋହିତଙ୍କ ସହ ଓପନିଂ ଯୋଡ଼ି ବହୁତ ବିସ୍ଫୋରକ ହେବ। ତୃତୀୟରେ ବିରାଟ କୋହଲି, ଚେସ୍ ମାଷ୍ଟର, ରନ୍ ମେସିନ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ରେକର୍ଡ ଅସାଧାରଣ। ମିଡିଲ ଓଭରରେ ଇନିଂସ କିପରି ଆଗକୁ ବଢ଼ାଇବେ ଏବଂ ଗେମ୍ ଫିନିଶ ମଧ୍ୟ କରିପାରନ୍ତି। ଚତୁର୍ଥରେ କେଏଲ ରାହୁଲ। ଏଥର ଶୁଭମନ ଗିଲ୍ ବାଦ ପଡ଼ିବା ପରେ ବିସିସିଆଇ କେଏଲ ରାହୁଲକୁ କ୍ୟାପ୍ଟେନସିପ୍ର ଭାର ସମ୍ଭାଳିବାକୁ ଦେଇଛି। ନମ୍ବର 4ରେ ସେ ଇନିଂସକୁ ମଜବୁତ କରିବେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ଗତ ରେକର୍ଡ ବହୁତ ଭଲ ଥିଲା। 5 ନମ୍ବରରେ ରିଷଭ ପନ୍ତ, ୱିକେଟ କିପର, ଗେମ୍ ଚେଞ୍ଜର, ଫେରି ଆସିଛନ୍ତି ବଡ଼ ଧମାକା କରିବାକୁ। ମିଡିଲ ଓଭରରେ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଦକ୍ଷିଣ ଆଫ୍ରିକା ବୋଲରମାନଙ୍କୁ ରାତିର ନିଦ ହଜାଇଦେବ। କିପିଂରେ ମଧ୍ୟ ସୁପର ଫର୍ମରେ ଅଛନ୍ତି। 6 ନମ୍ବରରେ ନୀତିଶ କୁମାର ରେଡ୍ଡି। ହାର୍ଦ୍ଦିକଙ୍କ ଜାଗାରେ ଏହି ଯୁବ ଅଲରାଉଣ୍ଡର ବହୁତ ବଡ଼ ଦାୟିତ୍ୱ ନେବେ। ମିଡିଲ ଓଭରରେ ଫାଷ୍ଟ ରନ୍ କରିପାରନ୍ତି, ଶେଷରେ ବଡ଼ ଷ୍ଟ୍ରୋକ୍ ମାରିପାରନ୍ତି। ଆଉ ବୋଲିଂରେ ମଧ୍ୟ 140 ପ୍ଲସ୍ ସ୍ପିଡରେ ବଲ୍ କରି ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏହା ଏକ ବଡ଼ ସରପ୍ରାଇଜ ପ୍ୟାକେଜ ହେବ। ତେବେ 7 ନମ୍ବରରେ ରବୀନ୍ଦ୍ର ଜାଡେଜା, ଆପଣଙ୍କର ପ୍ରିୟ ଅଲରାଉଣ୍ଡର ଆଉ ଫିଲ୍ଡର ସର ଜାଡେଜା। ସ୍ପିନ୍, ଫିଲ୍ଡିଂ ଆଉ ଲୋୟର ଅର୍ଡରର ଫିନିସର ଭୂମିକା, ସବୁ କିଛିରେ ମାଷ୍ଟର। ରାଞ୍ଚି ପିଚ୍ରେ ତାଙ୍କର ସ୍ପିନ୍ ବହୁତ ବିପଜ୍ଜନକ ହେବ। 8 ନମ୍ବରରେ ୱାଶିଂଟନ ସୁନ୍ଦର, ଅଫ୍ ସ୍ପିନ୍, ଲୋୟର ଅର୍ଡର ବ୍ୟାଟିଂ। ଜାଡେଜାଙ୍କ ସହ ମିଶି ମିଡିଲ ଓଭରର ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ରଖିବେ। 9 ନମ୍ବରରେ ଅର୍ଶଦୀପ ସିଂ, ନୂଆ ବଲ୍ ଆଉ ଡେଥ୍ ଓଭରର ସ୍ପେଶାଲିଷ୍ଟ। ସୁଇଂ ଆଉ ୟର୍କରର ପ୍ରତିପକ୍ଷକୁ ନଷ୍ଟ କରିଦିଅନ୍ତି। 10 ନମ୍ବରରେ ହର୍ଷିତ ରାଣା। 11 ନମ୍ବରରେ କୁଲଦୀପ ଯାଦବ, ଚାଇନା ମ୍ୟାନ୍। ରାଞ୍ଚି ପିଚ୍ ସ୍ପିନରକୁ ସାହାଯ୍ୟ କରେ, ତେଣୁ କୁଲଦୀପଙ୍କର ରଙ୍ଗୀନ ବଲ୍ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନଙ୍କର ମୁଣ୍ଡ ଘୁରାଇଦେବ। ଇଏ ହେଉଛି ଭାରତର ଭୟଙ୍କର ପ୍ଲେଇଂ 11। ଟପ୍ ଅର୍ଡରରେ ରୋହିତ, ଯଶସ୍ୱୀ, ବିରାଟର ଆକ୍ରମଣ। ମିଡିଲରେ ପନ୍ତ, ନୀତିଶଙ୍କ ପାୱାର ୱାର୍କ। ସ୍ପିନ୍ ବିଭାଗରେ ଜାଡେଜା, କୁଲଦୀପ, ୱାଶିଂଟନ ଆଉ ପେସ୍ ବିଭାଗରେ ଅର୍ଶଦୀପ, ହର୍ଷିତ ରାଣା ନୂଆ ଜୋଶ। ଏହି ଟିମ୍ ଦେଖିବାକୁ ଲାଗୁଛି ପୁରା ଫାୟାର। ଆଉ ଯଦି ଆପଣ ଏହି ମ୍ୟାଚ୍ ଲାଇଭ୍ ଦେଖିବାକୁ ଚାହାନ୍ତି, ତେବେ ଟିଭିର ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ବିଭିନ୍ନ ଚ୍ୟାନେଲରେ ହିନ୍ଦୀ, ଇଂରାଜୀ ଓ ଅନ୍ୟ ଭାଷାରେ କମେଣ୍ଟ୍ରି ସହିତ ଦେଖିପାରିବେ। ଆଉ ମୋବାଇଲରେ ଜିଓ ସିନେମା ଆପ୍ କିମ୍ବା ଡିଜନି ହଟଷ୍ଟାରରେ ଫ୍ରିରେ ଲାଇଭ୍ ଷ୍ଟ୍ରିମ୍କୁ ଉପଲବ୍ଧ ହେବ। ତେଣୁ ଫ୍ରେଣ୍ଡସ୍, 30 ତାରିଖ ଦ୍ୱିପହର 1:30ରେ ରାଞ୍ଚିରେ ବଦଲା ନେବ ଭାରତୀୟ ଟିମ୍। ଆପଣ କାହାକୁ ସପୋର୍ଟ କରୁଛନ୍ତି, ତାହା କମେଣ୍ଟରେ ନିଶ୍ଚୟ କରନ୍ତୁ। ଆଉ ଏକ ଭିଡିଓରେ ପୁଣି ଥରେ ଦେଖାହେବ, ତାହେଲେ ସେ ପର୍ଯ୍ୟନ୍ତ ରହୁଛୁ। ଜୟ ହିନ୍ଦ, ଜୟ ଭାରତ,